ଆଜିକା ଟାଇମ୍ରେ ବହୁତ ସାରା ମ୍ୟାରିଡ୍ ପର୍ସନ୍ ଅଛନ୍ତି, ବୋଥ୍ ପୁରୁଷ ଆଣ୍ଡ ନାରୀ, ଯେଉଁମାନେ କି ବାହା ହେଇସାରିକି ବି, ଘରେ ପାର୍ଟନର ଥାଇକି, ପିଲା ଛୁଆ ଥାଇକି ବି ନିଜ ଏକ୍ସ ମାନଙ୍କ ସହିତ ରିଲେସନରେ ରହୁଛନ୍ତି ୟା ଫିର୍ ନିଜର ଗୋଟେ ସେକେଣ୍ଡ ସେଟିଂ କରିକି ରଖୁଛନ୍ତି, ଯୋଉଟାକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତାକୁ କୁହାଯାଏ। ସୋ ମୁଁ ସେଇ ଟାଇପ୍ର ପର୍ସନ୍ ମାନଙ୍କୁ କହିବା ପାଇଁ ଚାହୁଁଛି, ଫ୍ୟୁଚରରେ ଆପଣ ଯେତେବେଳେ ନିଜ ପିଲାକୁ ଗାଇଡ୍ କରିବେ ନା, ସିଏ ଆପଣଙ୍କୁ ମିରର ଦେଖେଇବ ଯେ ଦେଖ, ଆଗ ତମେ କ'ଣ ଥିଲ ପାଷ୍ଟରେ, ତାପରେ ମୋତେ ଭାଷଣ ଦେବ। ପିଲା ଏଇ ଟାଇପ୍ର କହିବା ଭୁଲ କଥା, କିନ୍ତୁ ଆପଣ ବି ଥରେ ଭାବନ୍ତୁ ଆପଣ ଏବେ କୋଉ ଟାଇପ୍ର କାମ କରୁଛନ୍ତି। ଆପଣ ବାହାରେ ଯେତେ ମୁହଁ ମାରନ୍ତୁ, ବଟ୍ ଯେତେବେଳେ ବଳ ବୟସ ପଳେଇବ ନା, ଏଇ ପାର୍ଟନର, ଏଇ ସ୍ୱାମୀ ସ୍ତ୍ରୀ ମାନେ ହିଁ ତମ ପାଖରେ ଥିବେ। ଏ ବାହାରେ ଯୋଉ ମୁହଁ ମାରୁଛ, ସେ ଲୋକମାନେ ଆସିକି ତମ ପିଠିରେ ପଡ଼ିବେନି। ଏତିକି ଟିକେ ବୁଝିବା ପାଇଁ ଟ୍ରାଏ କର। ତମମାନେ କେହି ବି ଖରାପ ନୁହଁ। ସବୁ ଭଲ ମଣିଷଙ୍କ ଭିତରେ ଖରାପ ଗୁଣ ଥାଏ, ସବୁ ଖରାପ ମଣିଷଙ୍କ ଭିତରେ ବି ଭଲ ଗୁଣ ଥାଏ। ସୋ ନିଜ ଭିତରେ ଥିବା ଭଲ ମଣିଷକୁ ଚିହ୍ନନ୍ତୁ, ନିଜ ପରିବାର ସହିତ ଖୁସିରେ ରୁହନ୍ତୁ।